ପୁରା ଓପନ୍ ଓପନ୍ ଭଲ ଲାଗୁଛି। ତ ଅଲରେଡ଼ି ଆମେ ପକେଇଛୁ, ଚାଲିଛି process. Hello friends, good morning, welcome to our new video. ତ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ କି ଆଜିର ଭିଡ଼ିଓ କେଉଁ ରିଲେଟେଡ୍ ଅଛି, ଆଜିର ଭିଡ଼ିଓରେ କ'ଣ ଅଛି।
ତ ଆଜି ସଣ୍ଡେ, ଆଜି ମୋର ଅଫ୍ ଅଛି। ତ ଭାବିଲୁ ଗୋଟେ ହୋମ୍ ଟୁର୍ ଭିଡ଼ିଓ ହିଁ ବନେଇଦେବା। ତ ଚାଲନ୍ତୁ ଦେଖିବା ଅଷ୍ଟ୍ରେଲିଆରେ କେମିତି ଘର ଥାଉଛି। ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଚାଲ ଷ୍ଟାର୍ଟ କରିବା।
ବେଶୀ ୱିଣ୍ଡ ଅଛି ନା?
ହଁ।
ତ ଏଇଟା ଏଣ୍ଟ୍ରାନ୍ସଟା, ଏଇଟା ପୁରା ଘରଟା, ପୁରା ଘର ଦେଖ। ଏଇଠି ଏଣ୍ଟ୍ରି ଅଛି ଘରକୁ ଯିବା ପାଇଁ, ଆଉ ଏଇଟା ଗାରାଜଟା। ତ ଏଇଟା ବାହାରୁ ନାହିଁ, ଭିତରୁ ଦେଖେଇବୁ ଆମେ। ନର୍ମାଲି ଘର ସାମ୍ନାରେ ଏମିତି ଦୁଇଟା ଡଷ୍ଟବିନ୍ ଥାଉଛି। ଏଇଟା ଆମେ ଅଲରେଡ଼ି ଆଗ ଭିଡ଼ିଓରେ କହିଛୁ, ଏଇଟା ଜେନେରାଲ ୱେଷ୍ଟ ପାଇଁ ଆଉ ସେଇଟା ରିସାଇକ୍ଲିଂ ପାଇଁ। ତ ଏମିତି ସବୁ ଘର ଆଗରେ ଏମିତି ଡଷ୍ଟବିନ୍ ଥାଉଛି, ତାହିଁରେ ହିଁ ରଖିବାକୁ ଆସିକି ତାଙ୍କେ ନେଉଛନ୍ତି। ତ ଚାଲ, ତ ଏଇଟା ଏଣ୍ଟ୍ରି ଡୋର୍। ତ ଚାଲ ଯିବା ଭିତରକୁ। ତ ଏଣ୍ଟ୍ରି କରୁ କରୁ ଏଇଠି ଫାର୍ଷ୍ଟ ବେଡ଼ରୁମ୍ ଅଛି। ଏଇଟା ମାଷ୍ଟର ବେଡ଼ରୁମ୍, ଏଇଟା ଆମ ରୁମ୍, ଏଇଟା ଲାଷ୍ଟ ରୁମ୍। ତାପରେ ସେଠି ବେଡ଼ରୁମ୍ ପରେ ଏଇଠି ଗାରାଜ, ଯେଉଁଟା ବାହାରୁ ଶୋ କରିଥିଲୁ ସେଇଟା ଏକା। ଆଉ ସେଇଟା ଦେଖ। ତ ଏଇଟା ଗାରାଜ, ତ ଗାରାଜରେ ହିଁ ଡ୍ରାୟର ଅଛି ଆଉ ଏଇଟା ୱାଇଫାଇ ବକ୍ସଟା। ତ ଗାରାଜ ହେଇଗଲା। ତ ଏବେ ଯିବା ଲିଭିଂ ରୁମ୍କୁ। ତ ଏଇଟା ହେଉଛି ଲିଭିଂ ରୁମ୍, ଟିଭି, ଆଉ ଏଇଟା ଦେଖ, ଏଇଟା ହିଟର।
Central heater.
ତ ସେଇଟା ଲିଭିଂ ରୁମ୍। ଲିଭିଂ ରୁମ୍ରେ ହିଁ ଡାଇନିଂ ଏରିଆ ଅଛି, ଏଇଟା ଡାଇନିଂ ଏରିଆ। ତାପରେ ଏଇଟା ହେଉଛି କିଚେନ୍। ତ କିଚେନ୍ ତ ସିମ୍ପଲ୍ ଅଛି। ତ ଏଇଟା ଗ୍ୟାସ୍, ଆଉ ବାକି ତ ଏଇଟା ଫ୍ରିଜ୍। ଆଉ ଏଇଠି ଆଉ ଗୋଟେ ଜିନିଷ ଅଛି ନ୍ୟୁ, ଏଇଟା ଡିଶ୍ ୱାସର୍। ଡିଶ୍ ୱାସିଂ ପାଇଁ ଡିଶ୍ ୱାସର୍ ବି ଅଛି ଆଉ ମାଇକ୍ରୋୱେଭ୍। ଆଉ ଏଇଠି ସବୁ ରୁମ୍ରେ, ମାନେ ଯେତିକି ବି ଘର ଯାକ ଥାଉଛି, ସବୁ ରୁମ୍ରେ ଏମିତି ଗ୍ୟାସ୍ ପାଖରେ ଏମିତି ଏଇଟା ଥାଉଛି।
ଓଭେନ୍ ଟାଇପ୍ର।
ଆଉ ମାଇକ୍ରୋୱେଭ୍ ତ ଅଛି ବି।
ହଁ।
So living area, dining area ଆଉ କିଚେନ୍ ହେଇଗଲା। ତ ଏବେ ଯିବା ଲଣ୍ଡ୍ରି ରୁମ୍କୁ। ସୋ ଏଇଟା ହେଉଛି ଲଣ୍ଡ୍ରି ଏରିଆ। ମୁଁ ଅଲରେଡ଼ି ଭିଡ଼ିଓଜରେ ଏଇ ଲଣ୍ଡ୍ରି ଏରିଆ ଦେଖେଇଛି। ତ ଏଇ ରୁମ୍ ପୁରା ଘରର ବେଷ୍ଟ ପାର୍ଟ ଏଇଟା ଏକା, ଏଇଟା ପୁରା ଓପନ୍ ଲଣ୍ଡ୍ରି ଏରିଆ। ଏଇଠି ଆସିଲେ ପୁରା ଓପନ୍ ଓପନ୍ ଭଲ ଲାଗୁଛି। ତ ଅଲରେଡ଼ି ଆମେ ପକେଇଛୁ, ଚାଲିଛି ପ୍ରୋସେସ୍। ତ ଏବେ ସବୁ ହେଇଗଲା, ମାନେ ଆମ ରୁମ୍ ଛଡ଼ା ଏବେ ବାକି ସବୁ ରୁମ୍ର ଦେଖେଇଦେଲୁ ଆମେ। ତ ଏଇଟା ବାହାରର, ମାନେ ଆମ ଇଣ୍ଡିଆରେ ଯେମିତି, ଇଣ୍ଡିଆ ନାହିଁ, ଓଡ଼ିଶାରେ ଯେମିତି ଥାଉଛି ବାଡ଼ି, ତ ଏଇଟା ବାଡ଼ି ଟାଇପ୍ର। ଏଇଟା ପୁରା ଟ୍ରାନ୍ସପେରେଣ୍ଟ ଗ୍ଲାସ୍ ହେଇକି ଅଛି ଆଉ ଏଠି କର୍ଟେନ୍ସ ଅଛି। ଏମିତି କର୍ଟେନ୍ସ ବି ପକେଇ ପାରିବ। ଆମେ ମୋଷ୍ଟଲି ଓପନ୍ଟା ରଖୁଛୁ ଏଇଟା, ଯେତେ ଓପନ୍ ରହିବ ସେତେ ଭଲ। ତ ଯିବା ଟିକେ ବାହାର ଦେଖିଦେବା, ତାପରେ ଆମ ରୁମ୍କୁ। ସ୍ଲାଇଡ଼ିଂ ଡୋର୍ସ। ସୋ ଏଇଠି ବସିବା ପାଇଁ ବି ଅଛି। ତ ଏଇଠି ଯଦି ଦରକାର ତ ବସିପାରିବ, ବଟ୍ ଆମେ ବସୁନୁ, କାହିଁକିନା ଏଇଠି ଏତେ ଥଣ୍ଡା ହେଉଛି କି କେମିତି ବସିପାରିବ ଏଇଠି। ତ ଆମେ ବସୁନୁ, ବଟ୍ ଭଲ ଅଛି, ଏମିତି ଦେଖିଲେ ଭଲ ଲାଗୁଛି। ଆଉ ତାପରେ ଏଇଟା ବାର୍ବିକ୍ୟୁ ପାଇଁ, ଚିକେନ୍ ବଗେରା ବାର୍ବିକ୍ୟୁ କରିବା ପାଇଁ ଏମିତି ବାହାରି ଅଛି ତାହିଁରେ କରିବା ପାଇଁ ଏମିତି।
ବାରବିକ୍ୟୁ ଗ୍ରିଲ୍ ଏଇଟା।
ନେକ୍ସଟ, ଏଇଟା ତ ସବୁ ଜାଣିଥିବେ, ଏଇଟା କହିବାକୁ ହିଁ ଦରକାର ନାହିଁ। ଆଉ ଏଇଟା ଏପଟର ସାଇଡ଼୍ର, ଏପଟରୁ ବି ବାହାରି ଯାଇପାରିବ ଆଉ ସେପଟେ ବି ରାସ୍ତା ଅଛି, ସେପଟରୁ ବି ବାହାରି ଯାଇପାରିବ। ଆଉ ବାକି ଏଇଟା ପୁରା ତା ପଛପଟର ଗାର୍ଡ଼େନ୍ ଟାଇପ୍ ପୁରା। ଆଉ ସେଇଟା ତ ଦେଖେଇଛେ ନା ଆମେ, ସେଠି ଝୁଲା ଅଛି।
ହଁ, ଆଉ ସେଇ ରୁମ୍ ଗୁଡ଼ାକ ଆମ ଅନର୍ର।
ଏଇଟା ବି ଅନର୍ର ଗ୍ୟାରେଜ ଟାଇପ୍ର ସେଇଟା ଥିବ।
ସେଟା ମାନେ ଗାରାଜ ଟାଇପ୍ ଥିବ। ଏବେ ଆମ ରୁମ୍କୁ ଯିବା। ତ ଏବେ ବାକି ସବୁ ହେଇଗଲା, ତ ଏବେ ଯିବା ବେଡ଼ରୁମ୍କୁ। ତ ଚାଲ, ତ ଏଇଟା ହେଉଛି ଆମ ବେଡ଼ରୁମ୍। ତ ଏଇ ଘରର ଗୋଟେ ପ୍ଲସ୍ ପଏଣ୍ଟ କି ଏଇଠି ସବୁଆଡ଼େ ନା ସେ ୱିଣ୍ଡୋ ହିଁ ୱିଣ୍ଡୋ ଅଛି। ତ ଏଇଟା ବି ସ୍ଲାଇଡ଼ିଂ ୱିଣ୍ଡୋ। ତ ଏଇଠି ସ୍ଲାଇଡ଼ିଂ କର୍ଟେନ୍ସ ଅଛି, ତମେ କର୍ଟେନ୍ସ ପକେଇ ପାରିବ। ତ ନାଇଟ୍ ଟାଇମ୍ରେ ଆମେ କର୍ଟେନ୍ସ ପକେଇ ଦେଉଛୁ ଆଉ ମର୍ଣ୍ଣିଂରେ ଓପନ୍ କରୁଛୁ। ତ ଦୁଇଟା ୱିଣ୍ଡୋ ଅଛି। ଦୁଇଟା ୱିଣ୍ଡୋର ଫାଇଦା କି ଏଇଠି ତମେ ନା ଘର ଦେଖି, ମାନେ ଏମିତି ଏଇ ଭ୍ୟୁ ଦେଖିପାରିବ, ଯୋଉଠି ସିର୍ଫ ଘର ଦିଶୁଛି, ପୁରା ସ୍କାଏ ଦିଶୁଛି। ତ ଆଉ ଗୋଟେ ୱିଣ୍ଡୋରେ ନେଚର ଏନ୍ଜୟ କରିପାରିବ। ଦେଖ, ୱିଣ୍ଡ ହଉଥିବ ନହେଲେ ବର୍ଷା ହଉଥିବ ନା, ତ ଏଇଟା ବହୁତ ଭଲ ଦିଶୁଛି। ସୋ ଏଇଟା ଆମ କ୍ଲୋଜେଟ୍ ଏରିଆ। ସୋ ଏଇଟା କ୍ଲୋଜେଟ୍ ଏରିଆ। ତ ଏଇଠି ଆମେ ଆମ ଠାକୁର ରଖିଛୁ ଏଇଠି। ସୋ ଏବେ ଟାଇମ୍ ହେଇଗଲା ନା, ତ ଅଲରେଡ଼ି ପୂଜା ହେଇସାରିଛି। ସୋ ଏବେ କ୍ଲୋଜେଟ୍ ଏରିଆ ହେଇଗଲା, ବେଡ଼ରୁମ୍ ତ ହେଇଗଲା। ତ ବେଡ଼ରୁମ୍ରେ ହିଁ ଆଟାଚ୍ ବାଥରୁମ୍ ଅଛି, ତ ଏବେ ସେଇଟା ଦେଖିବା। ସୋ ଏଇଟା ଆଟାଚ୍ ବାଥରୁମ୍। ତ ଏଇଠି ଏମିତି ଅଲଗାରେ ହିଁ ସାୱାର ଏରିଆ ଟାଇପ୍ ଥାଉଛି। ଆମ ମେଲବୋର୍ନ ରୁମ୍ରେ ବି ଅଛି, ତ ଆମେ ଯେବେ ସେଇଠିର ହୋମ୍ ଟୁର୍ ଭିଡ଼ିଓ ବନେଇବୁ ତ ତାହିଁରେ ଦେଖେଇବୁ। ତ ଏଇଟା ଏମିତି ଅଲଗାରେ ସାୱାର ଥାଉଛି। ଏଇଠି ଟ୍ୟାପ୍, ଇଣ୍ଡିଆ ଭଳିଆ ଟ୍ୟାପ୍ ସିଷ୍ଟମ୍ ନାହିଁ କି ଟ୍ୟାପ୍ ଥିବ ତାହିଁରେ ଏମିତି ବକେଟ୍ରେ ପାଣି ଭରିକି ଗାଧେଇ ପାରିବ, କାହିଁକିନା ଏଇଠି ବକେଟ୍ ମିଳିବାଟା ବି ବହୁତ ମୁସ୍କିଲ। ଏମିତି କେଉଁ ବି ସପ୍ରେ ମତଲବ ତମେ ଯିବ ଆଉ ଖୋଜିବ ନା, ତ ବି ମିଳିବନି। ଆମେ ଯାଇଥିଲୁ, ବଟ୍ ଆମକୁ ପରେ ଆମେ ବହୁତ ଖୋଜିଲା ପରେ ଆମକୁ ମିଳିଛି। ସେଇଟା ମେଲବୋର୍ନରେ ଅଛି। ତ ଏଇଟା ସାୱାର ଏରିଆ। ତ ଏଇଟା ହେଉଛି ଆଟାଚ୍ ବାଥରୁମ୍ ଏଇଠିର ରୁମ୍ର। ସୋ ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି ଏଇଟା କହିବା ପାଇଁ। ଆମେ ଲିଭିଂ ଏରିଆରେ ଦେଖିଲେ ସେଣ୍ଟ୍ରାଲ ହିଟର ଥିଲା, ତ ସେଇଟା ଏଇଟା ପୁରା କନେକ୍ଟେଡ଼ ଅଛି। ତ ଯେବେ ସେଇଠି ଅନ୍ କରିବ, ସେଇଟା ଲିଭିଂ ଏରିଆ, କିଚେନ୍ ଆଉ ଡାଇନିଂ ଏରିଆ ସବୁ ପାଇଁ ହେଇଯିବ, ଆଉ ଏଇଟା ଅଟୋମେଟିକାଲି ଏଇଠି ପାଇଁ ବି ହେଇଯିବ। ତ ସେଇଠି ବାସ୍ ଅନ୍ କର, ତ ସବୁଆଡ଼େ ହେଇଯିବ। ଏଇଠି ଏସିର ସେମିତି ବି ଦରକାର ପଡ଼ୁନି। ତ ଏଇଠି ଦେଖିପାରୁଥିବେ ଫ୍ୟାନ୍ ବି ନାହିଁ, ଗୋଟେ ଫ୍ୟାନ୍ ନାହିଁ ଏଇଠି। ହଁ, ସାୟଦ ସମର ସିଜନରେ ଦରକାର ପଡ଼ୁଥିବ। ମୁଁ ତ ଏବେ ୱିଣ୍ଟର ସିଜନରେ ଆସିଛି, ମୁଁ ଜାଣିନି। ସମର ସିଜନ୍ ଆସୁ ତ କହିବି। ତ ଏଇ ରୁମ୍ରେ ଦେଖ କେମିତି ସିନେରିଜ୍ର ପିକ୍ଚର୍ସ ଲଗେଇଛନ୍ତି, ଗୋଟେ ଏଇଠି ଆଉ ଗୋଟେ ସେଇଠି। ତ ଆମେ ବାପସ ଆସିଛୁ ଆମ ଏଣ୍ଟ୍ରାନ୍ସକୁ। ତ ଏଇଠି ଗୋଟେ ଜିନିଷ ରହିଯାଇଥିଲା ଯେଉଁଟା ମୁଁ କହିନି। ସୋ ଏଇଟା ହେଉଛି କି ରଖିବା ପାଇଁ, ମାନେ କି ହୋଲ୍ଡର ଟାଇପ୍। ତ ଏଇଠି ତମେ କୋଡ଼୍, ଯାହା ବି କୋଡ଼୍ ଥିବ, ସେଇ କୋଡ଼୍ ମାରିଲା ପରେ ଏଇଟା ଓପନ୍ ହେବ ଆଉ ଏଇରେ କି ଥାଉଛି। ମାନେ ଇଣ୍ଡିଆରେ ଯେମିତି ଆମେ ଡୋର୍ ମ୍ୟାଟ୍ ତା ତଳେ ଆମେ ମାରିକି ପଳାଉଛୁ ନା, ବଟ୍ ଏଇଠି ସେମିତି ସିଷ୍ଟମ୍ କରିବାକୁ ଦରକାର ହିଁ ପଡ଼ୁନି, କାହିଁକି ନା ଏମିତି ଅଛି। ତ ଏଇଟା ହେଉଛି ଆମ ଏଣ୍ଟ୍ରାନ୍ସ। ଏପଟେ ବ୍ୟାକ୍ୟାର୍ଡ଼ ଅଛି, ଯେଉଁଟା ଆମେ ଅଲରେଡ଼ି ସେପଟରୁ ଦେଖେଇ ଦେଇଛୁ। ଦି ପଟେ ଅଛି ରାସ୍ତା ଯିବା ପାଇଁ ବ୍ୟାକ୍ୟାର୍ଡ଼କୁ। ତ ସେପଟେ ଗୋଟେ ବ୍ୟାକ୍ୟାର୍ଡ଼ ଅଛି, ମତଲବ ବ୍ୟାକ୍ୟାର୍ଡ଼ ଯିବା ପାଇଁ ରାସ୍ତା ଅଛି, ତ ଏପଟେ ବି ଅଛି। ତ ହୋମ୍ ଟୁର୍ ସରିଲା, ଏତିକି ହିଁ ଥିଲା। ମାନେ ଆମେ ଏବେ ଯେଉଁଠି ଅଛୁ ସେଇଠିର ପୁରା ରୁମ୍ ପୁରା ଆମେ ଦେଖେଇଦେଲୁ, ଏଇ ରୁମ୍ରେ କେମିତି କ'ଣ କେଉଁଠି ଅଛି।
ତ ଏଇଟା ଥିଲା ପୋର୍ଟଲାଣ୍ଡର ଘର। ଏଇଠି ଆମେ କେତେ ୱିକ୍ ପାଇଁ ହିଁ ଅଛୁ। ମେଲବୋର୍ନ ଗଲା ପରେ ଆମ ଘରର ବି ହୋମ୍ ଟୁର୍ ଗୋଟେ ବନେଇବୁ, ତ ସେଇଟା ସେଠି ଗଲା ପରେ ବନେଇବା।
ତ ମାନେ ଆମ ଘର ମେଲବୋର୍ନରେ, ଆମେ ଏଇଠି କେତେ ୱିକ୍ ପାଇଁ ହିଁ ଆସିଛୁ ଏବେ ପୋର୍ଟଲ୍ୟାଣ୍ଡକୁ। ତ ଏଇଠି ଅଲମୋଷ୍ଟ ସବୁ ଭିଡ଼ିଓ ଯାକ ବନେଇଛୁ, ତ ଭାବିଲୁ କି ଏଇଠିର ବି ଗୋଟେ ହୋମ୍ ଟୁର୍ ଭିଡ଼ିଓ ବନେଇଦେବୁ। ତ ଏତିକି ହିଁ ଥିଲା।
ଏବେ ହେଇଗଲା ଲଞ୍ଚ ଟାଇମ୍, ଆମେ ଏବେ ଲଞ୍ଚ କରିବୁ। ତ ଘରଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.